ଆଜିକାଲି ପ୍ରତ୍ୟେକ ଯୁବକ ଏକ ସ୍ପୋର୍ଟସ୍ ବାଇକ୍ ଚଲାଇବାକୁ ସ୍ୱପ୍ନ ଦେଖନ୍ତି, ଯେଉଁଥିରେ ଆପଣ ବଜାରରେ ବିଭିନ୍ନ ଫିଚର୍ସ ସହିତ ସ୍ପୋର୍ଟସ୍ ବାଇକ୍ ଦେଖିବାକୁ ପାଇବେ। କିନ୍ତୁ ଏସବୁ ମଧ୍ୟରେ ବେଙ୍ଗାଲୁରୁ ଇଲେକ୍ଟ୍ରିକ୍ ଦୁଇ ଚକିଆ କମ୍ପାନୀର ଅଲଟ୍ରାଭାଇଓଲେଟ୍ ଆଜିକାଲି ସମ୍ବାଦରେ ଅଛି, କାରଣ କମ୍ପାନୀ ନିକଟରେ ଏହାର ନୂତନ ଇଲେକ୍ଟ୍ରିକ୍ ବାଇକ୍ F77 Mach 2 launch କରିଛି, ଯାହା ଅନେକ ମହତ୍ୱପୂର୍ଣ୍ଣ ଫିଚର୍ସ ସହିତ ଆସେ। କେବଳ ଏତିକି ନୁହେଁ, ଏହି ବାଇକ୍ ଏତେ ଶକ୍ତିଶାଳୀ ଯେ ଏହା ଏକା ସାଙ୍ଗରେ ଦୁଇଟି ଟ୍ରକ୍ ଟାଣିବାକୁ ସକ୍ଷମ। ଅଲଟ୍ରାଭାଇଓଲେଟ୍ F77 Mach 2 323 kilometre ସୀମା ସହିତ 2.99 ଲକ୍ଷ ଟଙ୍କାରେ ଲଞ୍ଚ ହୋଇଛି। ମେ 8, 2024ରେ ଅଲଟ୍ରାଭାଇଓଲେଟ୍ F77 Mach 2 bike ଯୋଗ ଦିଅନ୍ତୁ। ଆଜିକାଲି ପ୍ରତ୍ୟେକ ଯୁବକ ରାଇଡର ସ୍ୱପ୍ନ ଦେଖନ୍ତି ଏକ ସ୍ପୋର୍ଟସ୍ ପରିକଳ୍ପିତ ବାଇକ୍, ଯେଉଁଥିରେ ଆପଣ ବଜାରରେ ବିଭିନ୍ନ ଫିଚର୍ସ ସହିତ ବାଇକ୍ ଦେଖିବାକୁ ପାଇବେ। ଯଦି ଆପଣ ଏହି ପାୱାରଫୁଲ୍ ବାଇକ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବାଇକ୍ର ମୂଲ୍ୟ ଏବଂ ଫିଚର୍ସ ବିଷୟରେ ଆମକୁ ଜଣାନ୍ତୁ। ଅଲଟ୍ରାଭାଇଓଲେଟ୍ F2 323 kilometre ସୀମା ସହିତ 2.99 ଲକ୍ଷ ଟଙ୍କାରେ ଲଞ୍ଚ ହୋଇଛି। ମେ 8, 2024ରେ ଅଲଟ୍ରାଭାଇଓଲେଟ୍ F77 Mach 2 bike ଯୋଗ ଦିଅନ୍ତୁ। ଆଜିକାଲି ପ୍ରତ୍ୟେକ ଯୁବକ ରାଇଡର ସ୍ୱପ୍ନ ଦେଖନ୍ତି ଏକ ସ୍ପୋର୍ଟସ୍ ପରିକଳ୍ପିତ ବାଇକ୍, ଯେଉଁଥିରେ ଆପଣ ବଜାରରେ ବିଭିନ୍ନ ଫିଚର୍ସ ସହିତ ବାଇକ୍ ଦେଖିବାକୁ ପାଇବେ। ଯଦି ଆପଣ ଏହି ପାୱାରଫୁଲ୍ ବାଇକ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବାଇକ୍ର ମୂଲ୍ୟ ଏବଂ ଫିଚର୍ସ ବିଷୟରେ ଆମକୁ ଜଣାନ୍ତୁ। ଅଲଟ୍ରାଭାଇଓଲେଟ୍ F77 Mach 2 ମୂଲ୍ୟ। ଅଲଟ୍ରାଭାଇଓଲେଟ୍ F77 Mach 2ର ମୂଲ୍ୟ ବିଷୟରେ କହିବାକୁ, ଏହି ବାଇକ୍କୁ ଦୁଇଟି ପ୍ରକାର ସହିତ ଲଞ୍ଚ କରିଛି, ଯାହାର ମୂଲ୍ୟ 2.99 ଲକ୍ଷରୁ ଆରମ୍ଭ ହେଉଛି, ଯାହା କେବଳ ପ୍ରଥମ 1000 ଗ୍ରାହକଙ୍କ ପାଇଁ ନିଷ୍ପତ୍ତି ହୋଇଛି। ଏହାପରେ ଏହି ବାଇକ୍ର ମୂଲ୍ୟ 3,99,000 ଟଙ୍କା ହେବ। ଓ ଅଲଟ୍ରାଭାଇଓଲେଟ୍ F77 Mach 2 battery ଏବଂ ମୋଟର। ଅଲଟ୍ରାଭାଇଓଲେଟ୍ F77 Mach 2ର ବ୍ୟାଟେରୀ କମ୍ପାନୀ ଷ୍ଟାଣ୍ଡାର୍ଡ ମଡେଲ ଇ ବାଇକ୍ରେ 27 kW motor ଦେଇଥିବା ବେଳେ ରେକନରେ 30 kW motor ଅଛି। ତ ଯଦି ଆମେ ଏହାର ବ୍ୟାଟେରୀକୁ ଦେଖିବା, ଷ୍ଟାଣ୍ଡାର୍ଡ ମଡେଲ ଇ ବାଇକ୍ରେ 7.1 kWh battery ଏବଂ ରେକନରେ 10.3 kWh battery ଅଛି। ଅଲଟ୍ରାଭାଇଓଲେଟ୍ F77 Mach 2ର ଫିଚର୍ସ ବିଷୟରେ କହିବାକୁ ଗଲେ, ଏହି ବାଇକକୁ 5 inch TFT display, auto dimming headlight, ପାହାଡ଼ ହୋଲ୍ଡ, ABS, ଗତିଶୀଳ ସ୍ଥିରତା ନିୟନ୍ତ୍ରଣ ଭଳି ମହତ୍ୱପୂର୍ଣ୍ଣ ଫିଚର୍ସ ଦିଆଯାଇଛି ଓ ନିରାପତ୍ତା ପାଇଁ ଏହି ବାଇକ୍କୁ ନଅ ସ୍ତରର ପୁନଃନିର୍ମାଣକାରୀ ବ୍ରେକିଂ ସିଷ୍ଟମ ଯୋଗାଇ ଦିଆଯାଇଛି, ଯାହା ଉଚ୍ଚ ବେଗରେ ବାଇକକୁ ତୁରନ୍ତ ଅଟକାଇବାରେ ସାହାଯ୍ୟ କରେ।